ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ଆଜି ମଙ୍ଗଳବାର, ପ୍ରିନ୍ସ ଯିବ ଏଇନେ ମନ୍ଦିରକୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଆଉ ଆଜି ପ୍ରିନ୍ସ ଯିବ ମନ୍ଦିରକୁ। 108ଟା ପାନ ଆଣିଛି, ଶ୍ରୀରାମ ଲେଖିକି ଭଗବାନ ହନୁମାନଙ୍କୁ ସେ ଚଢ଼େଇକି ଆସିବ। ଆଉ ଚାଲନ୍ତୁ ଦେଖିବା ପ୍ରିନ୍ସ କ'ଣ କରୁଛି। 108ଟା ପାନ ଥୁଆ ହେଇଛି। କାଲି ରାତିରେ ପ୍ରିନ୍ସ କିଣିକି ଆଣିଛି। ଆଉ ଚନ୍ଦନ ଗୋଟେ ନୂଆ କିଣିକି ଆଣିକି ଗୋଳେଇକି ମୁଁ ରଖିଦେଇଛି। ପ୍ରିନ୍ସ ରଖିନି, ମୁଁ ରଖିଛି। ଗଙ୍ଗା ଜଳ ପକେଇକି ପ୍ରିନ୍ସ ଗାଧେଇକି ଆସୁଛି। ଏଥିରେ ଲେଖିବ ଶ୍ରୀରାମ ଲେଖିକି, ଜୟ ଶ୍ରୀରାମ କି ଖାଲି ଶ୍ରୀରାମ, ସେ କ'ଣ ଲେଖିବ, ଲେଖିକି ହନୁମାନଙ୍କ ଉପରେ ଚଢ଼େଇକି ଆସିବ। ଏବେ ଯିବ ମନ୍ଦିର। ସରିଗଲା ପ୍ରିନ୍ସ, ରେଡ଼ି? ଆସେ। ତାକୁ ତ ଓଡ଼ିଆ ଲେଖି ଆସିନି, ସେ ହିନ୍ଦୀରେ ଲେଖିବ। ଓଡ଼ିଆ ଲେଖି ଆସିନି, ସେଥିପାଇଁ ହିନ୍ଦୀରେ ଲେଖିବ। ଦେଖିକି ଆଣିଲୁନୁ, ସେମିତି କ'ଣ କରୁଛୁ?
ଚିରା ଫଟାଟା।
ଆଉ ଚିରା ଫଟା କାଇଁ? ମୁଁ ଏଠି କ'ଣ ଫାଟିଛି? ସବୁ ସେମିତି ବାହାରିଲେ ଆଉ କ'ଣ ହବ? ମାର୍କେଟ ଗଲୁନୁ, ବାଛିକି ଆଣିଥାନ୍ତୁ, ଏଇ ଦୋକାନରୁ ଆଣିଲୁ। ଜଲ୍ଦି ଲେଖେ, ଶୁଖିବ ପୁଣି। ଲେଖିକି ଦେଇକି ଯିବୁ ମନ୍ଦିର ସ୍କୁଲକୁ। ଆଉ କ'ଣ କରିବା?
ଚିରା ଗୁଡ଼ା।
ସବୁରା ତ ଚିରା ଗୁଡ଼ା ତୁ ଆଣିଛୁ ସେମିତି ରାତିରେ ବାଛିକି। ଚିରା ହଉ କି ଫଟା ହଉ, ଆଉ କ'ଣ କରିବା? ପାନ କ'ଣ କି ବାଛିକି ଦବ ସବୁ ପୁରା ଗୋଟା? କାଠିଟା ଆଣିଲୁନୁ?
ତୁମେ ଏଠି କ'ଣ ରଖିଥିଲ?
ନାଇଁ, ସେ ଆଣେ ସେଟା, ଯୋଉ ଯା ସେ ଡ୍ରରୁ ଆଣିକି ଆସିବୁ। ବେଶୀ ପାଣିଆ ହେଲେ ବୋହିବ। ଶୁଖିଗଲା ପରେ ସେ ଦେଖାଯିବ। ହେଲା, ତୁ ଏତେ ଆଉ ଡବଲ୍ ରାଇଟିଂ କରନି। ରାମ ଲେଖିବୁ, ସେ ଶୁଖିଗଲା ପରେ ସେ ଦେଖାଯିବ।
କିଛି ଲେଖି।
ହୁଁ, ସବୁଥିରେ ଲେଖେ।
ଆଉ
ଆଉ କ'ଣ ଅଧିକ ଆଣିଛୁ?
ଆଉ ଗୋଟେ।
ଆଉ ହବନି, ସେ ସେମିତି ବୋହିଯିବ। ସେ ଜଲ୍ଦି ଜଲ୍ଦି ଲେଖେ, ଶୀଘ୍ର ଶୀଘ୍ର ଲେଖିବୁ ନା ଆଉ କ'ଣ ଡେରିକି ଦେଲେ କ'ଣ ଇଏ ହବ?
7ଟା ଭିତରେ ଯିବ ଚଢ଼େଇବ, ଆସିକି 6:30 ହେଇଗଲାଣି। ଶୁଖିଗଲା, ଦେଖାଗଲାଣି। ହିନ୍ଦୀ ଲେଖୁଛି, ଓଡ଼ିଆ ତାକୁ ଆସୁନି ବୋଲି ହିନ୍ଦୀରେ ଲେଖୁଛି। 108ଟା ପାନ ମାଳ ହେଇଗଲା। ପ୍ରିନ୍ସ ଯାଉଛି ମନ୍ଦିର। ଚାଲ, ଏ ପ୍ଲେଟ୍ରେ ନେବୁ ନା ଜରିରେ ନେବୁ? ଏ ପ୍ଲେଟ୍ରେ।
ଛୋଟ।
ହଉ ଯା।
କାହିଁ ଯା।
ଏ ବାହାରେ ଠିଆ ହେଇଥିବେ। ପ୍ରିନ୍ସ ମନ୍ଦିର ଯାଇକି ସ୍କୁଲକୁ ପଳେଇଲା। ଆଉ ମନ୍ଦିରରୁ ଆସିକି ମୁଁ ଆଉ ତରତରରେ ଆଉ ମୁଁ ବ୍ଲଗ୍ ବନେଇ ପାରିଲିନି। ଆଉ ମୋ ଘର ଠାକୁର ପୂଜା ସରିଲାଣି। ପ୍ରିନ୍ସକି ଛାଡ଼ିକି ଘର ଠାକୁର ପୂଜା କରିଦେଲି। ଆଜି ତ ମଙ୍ଗଳବାର, ପଣା ଦେଇଦେଲି। ଆଉ ବାହାରେ ପଣା ଦେବି, ଥୋଇଛି। ଆଜି ବାହାରେ ପଣା ଦେବି। ଥୋଇଛି, ପଣା ଦେବି ବାହାରେ। ଆଜିର ରୋଷେଇରେ ଭାତ, ଡାଲି ବଘାରି ଦେଲି, କୋବି ଆଳୁ କଷିବି। ପ୍ରିନ୍ସ ଆଜି ଟିଫିନ୍ ନେଇକି ଯାଇନି, ତାକୁ ଦେବି। କୋବି ଆଳୁ କଷିଦେବି, ଡାଲି, ପାମ୍ପଡ଼ ଛାଣିଦେବି, ତାକୁ ଦେବି। କୋବି କଷା ହେଇଗଲା। ଭାତ, ଡାଲି, କୋବି କଷା, ପାମ୍ପଡ଼ ଛାଣିବି। ରେଡ଼ି କରିଦେଲି। ଯାଉଛି ପୁଅର ଟିଫିନ୍ ଦେବି ସ୍କୁଲରେ। 12ଟା ବାଜିବ, ତାର 12:30ରେ ଲଞ୍ଚ। ଟିଫିନ୍ ରେଡ଼ି, 12ଟା ବାଜିବ। ଏଠି ଆମ ଘର ଓନର ପୂଜା ହେଉଛି, ହନୁମାନ ପୂଜା ଆଜି ଲଗେଇଛନ୍ତି। ଗେଟ୍ ସଜା ହେଇଛି। ଏଠି ଭୋଜି ଭାତ ହବ, ଚେୟାର ଫେୟାର ଥୁଆ ହେଲାଣି। ଆମେ ଆସିଛୁ ଆମ ଭଉଣୀ ଘରକୁ। ଆଜି ସେ ଆସିଲାଣି ହେରି ସ୍କୁଲକୁ, ସ୍କୁଲରୁ, ସରି, ସ୍କୁଲରୁ ଆସିଲାଣି ହେରି, ବସିଛି ଆସିକି। ଟ୍ୟୁସନ୍ ଯିବ ଏଇନେ। ମୁଁ ଆସିଛି ହେରି ଆଜି ଭଉଣୀ ଘରକୁ ଟିକେ। ଟ୍ୟୁସନ୍ରୁ ଆସିକି ଖାଉଛି ଆଇସ୍କ୍ରିମ୍। ଭାଇ ଭଉଣୀ ଦି ଜଣ ଯାକ ଆଇସ୍କ୍ରିମ୍ ଖାଉଛନ୍ତି।
ଏଇନା ମହାଭାରତ।
ଏଠି ଆମ ବଡ଼ ଭଉଣୀ ବସିଛି। ଆଇସ୍କ୍ରିମ୍ ଟିକେ ଦଉନାହାନ୍ତି ମୋତେ ଖାଇବାକୁ।
ଥଣ୍ଡା ଧରିଯା।
ମୋତେ ଥଣ୍ଡା ଧରିଛି ନା। ମୋ ବ୍ଲଗ୍ ମିସ୍ କରୁଛନ୍ତି ମୋର। ମୁଁ ବ୍ଲଗ୍ ଛାଡ଼ୁନଥିଲି ବୋଲି ମୋତେ ଆଇସ୍କ୍ରିମ୍ ଦେଉନାହାନ୍ତି, ଖାଉଛନ୍ତି। ମୁଁ ଆଜି ଆସିଛି ଆମ ଭଉଣୀ ଘରକୁ। ଆମ ବଡ଼ ଭଉଣୀ ବସିଛି, ଏମାନେ ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ପ୍ରିନ୍ସ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିକି ଆଇସ୍କ୍ରିମ୍ ଖାଉଛି। ମୁଁ ପୁରା କେମିତି ଦେଖାଯାଉଛି ଗୋଟେ। ମୋ ପୁଅ ଶୁଖିଗଲାଣି ନ ଖାଇକି ଆଜି ମଙ୍ଗଳବାର ଉପାସରେ।
ଅପ୍ସରା।
ମୁଁ ଅପ୍ସରା? ବୋପା ମା, ମୋ ଝିଅ କହୁଛି ଅପ୍ସରା ଯେ ସେ ତା ମୁହଁ ଦେଖାଉନି।
ସେ କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ କରୁଛି।
ଏତେ ସୁନ୍ଦର ଅଛି ନା ତ, ସେଇଥିପାଇଁ।
ଆଇସ୍କ୍ରିମ୍ ଖାଇସାରିଲା ପରେ ଲେଜ୍ ଖିଆ ହେଉଛି। ଲେଜ୍, ଦୁଇ ଜଣ ଯାକ ଲେଜ୍ ଖାଉଛନ୍ତି, ଲେଜ୍। ଇଏ ବି ତାଙ୍କଠୁ ଖାଉଛି। ଇଏ କମଳା ଖାଉଛି। କେମିତି ଲାଗୁଛି, ମିଠା ନା ଖଟା?
ଖଟା।
ହଁ, କମଳା ଗୋଟେ ଗୋଟେ ଖଟା ଆସୁଛି।
नाम बताइए, भूपेंद्र। यूएस में।